ନୂଆପଡ଼ା ଉପନିର୍ବାଚନରେ ଜିତିବ ବିଜେଡି, ହାରିବ ବିଜେପି। ବସନ୍ତ ପଣ୍ଡାଙ୍କ ଖେଳ ବିଜେପିକୁ ପଡ଼ିବ କାଳ। ଶଙ୍ଖ ଫୁଙ୍କିଲେ ବସନ୍ତ ପଣ୍ଡାଙ୍କ ପୁତୁରା, ଚିନ୍ତାରେ ବିଜେପି। ବିଜେପିକୁ ହରାଇବେ ଖୋଦ୍ ବିଜେପିର ପୁରୁଣା ନେତା। ହଁ ଦର୍ଶକ ବନ୍ଧୁ, ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ଓଡ଼ିଶାର ରାଜନୈତିକ ପାଣିପାଗ ଉଷ୍ମ ହୋଇସାରିଛି। ଏହି ନୂଆପଡ଼ା ଉପନିର୍ବାଚନକୁ ହାତେଇବା ପାଇଁ ବିଜେପି, ବିଜେଡି ଆଉ କଂଗ୍ରେସ ତିନୋଟି ଯାକ ଦଳ ଏବେ ଅଙ୍କ କଷୁଛନ୍ତି। କିନ୍ତୁ ଏହାରି ଭିତରେ ଭାରତୀୟ ଜନତା ପାର୍ଟିକୁ ଶକ୍ତ ଝଟକା ଲାଗିଛି। ଯେଉଁ ଶକ୍ତ ଝଟକା ଲାଗିବା ପରେ ଏବେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଚିହିଁକି ଉଠିଛନ୍ତି। କହିବା ପାଇଁ ଗଲେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜେପିକୁ ଆଣି ବଡ଼ ଭୟଙ୍କର ଭୁଲ କରିଦେଇଛି ବିଜେପି। ଯେଉଁ ଜୟ ଢୋଲକିଆଙ୍କୁ ନବୀନ ବାବୁ ପ୍ରାର୍ଥୀ କରିବେ ବୋଲି ଏକ ପ୍ରକାରର ଘୋଷଣା ସରିଥିଲା, ସେଇ ଜୟ ଢୋଲକିଆଙ୍କୁ ବିଜେଡ଼ିରୁ ଆଣି ବିଜେପିରେ ସାମିଲ କରାଯାଇ ତାଙ୍କ ହାତରେ ପ୍ରାର୍ଥୀପତ୍ର ଧରାଇ ଦିଆଯାଇଛି ଆଉ ପଦ୍ମଫୁଲ ଧରାଇ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେଣୁ ବିଜେପିରେ ଥିବା ପୁରୁଣା ନେତାମାନେ ଏବେ ବିଜେପି ଉପରେ କୁଆଡ଼େ ଖପ୍ପା ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏମିତିକି ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଇ ନଥିବାରୁ ସେ ମଧ୍ୟ କୁଆଡ଼େ ବିଜେପି ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଉ ତାଙ୍କ ପୁଅ ତଥା ପୂର୍ବତନ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ମଧ୍ୟ ବିଜେପି ଉପରେ ରାଗି ଯାଇଛନ୍ତି। ଆଉ ଠିକ୍ ଏତିକି ବେଳେ ବସନ୍ତ ପଣ୍ଡା ଏମିତି କିଛି ଖେଳ କରିଛନ୍ତି, ଯାହା ଭାରତୀୟ ଜନତା ପାର୍ଟିକୁ ଚିନ୍ତାରେ ପକାଇ ଦେଇଛି। କହିବା ପାଇଁ ଗଲେ ଏବେ ବିଜେଡ଼ି ତରଫରୁ ବିଜେପିକୁ ଯେତିକି ବିପଦ ନାହିଁ, ତାଠାରୁ ଅଧିକ ବିପଦ ନିଜ ଦଳର ପୁରୁଣା ନେତାଙ୍କୁ ନେଇ। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ତଥା ନୂଆପଡ଼ାର ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ମଙ୍ଗଳବାର ଦିନ ବିଜୁ ଜନତା ଦଳରେ ସାମିଲ ହୋଇ ଶଙ୍ଖ ଫୁଙ୍କିଛନ୍ତି। ତେବେ ହରିଶ୍ଚନ୍ଦ୍ର ପଣ୍ଡା ନବୀନ ନିବାସକୁ ଯାଇ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟଘାଟ କରିଥିଲେ। ଆଉ ପରେ ପରେ ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ଦଳର ସାଧାରଣ ସମ୍ପାଦକ ଦିବ୍ୟଶଙ୍କର ମିଶ୍ରଙ୍କ ସ୍ୱାଗତରେ ସେ ଶଙ୍ଖ ଫୁଙ୍କିଥିଲେ। ତେଣୁ ଆଗକୁ ସେ ବିଜେପିକୁ ଆହୁରି ଦୁର୍ବଳ କରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ବିଜେଡ଼ି ସେଠାରେ ହାରିବ ବୋଲି ଚର୍ଚ୍ଚା ଲାଗି ରହିଛି। Bureau report, Adyasha live.